ଆମ ପୋଲିସ ସମିତିର ମୋ ଗାଁ ଅପରାଧ ମୁକ୍ତ ଗାଁ, ଏପରି ଏକ ସଚେତନତା କାର୍ଯ୍ୟକ୍ରମ କାଶୀପୁର ବ୍ଲକରେ ଅନୁଷ୍ଠିତ ହୋଇଛି। ରାୟଗଡ଼ା ଜିଲ୍ଲା କାଶୀପୁର ପୋଲିସ ଦ୍ୱାରା ଏକ ସାଧାରଣ ଜନସମ୍ପର୍କିତ ଆମ ପୋଲିସ ସମିତିର ମୋ ଗାଁ ଅପରାଧ ମୁକ୍ତ ଗାଁ କାର୍ଯ୍ୟକ୍ରମ ସୁଙ୍ଗେରଠାରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମଟି ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମାଙ୍କ ତତ୍ତ୍ୱାବଧାନରେ ଏବଂ କାଶୀପୁର ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ସୂର୍ଯ୍ୟପ୍ରକାଶ ନାୟକ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଜନସାଧାରଣ ପୋଲିସକୁ ଭୟଭୀତ ନ ହୋଇ ପୋଲିସ ସହିତ ସବୁବେଳେ ବନ୍ଧୁତ୍ୱ ରଖି ପୋଲିସ ସହିତ ଯୋଡ଼ି ହେବାକୁ କାଶୀପୁର ପୋଲିସ ପକ୍ଷରୁ ଅନୁରୋଧ କରାଯାଇଥିଲା, ଯଦ୍ୱାରା ଅଞ୍ଚଳରେ ଘଟୁଥିବା ସମସ୍ତ ପ୍ରକାର ଅପରାଧକୁ ସହଜରେ ରୋକାଯାଇପାରିବ। ଲୋକ ସହଜରେ ପୋଲିସର ସହଯୋଗ ନେଇ ତୁରନ୍ତ ସମାଧାନ ବାଟ ପାଇପାରିବେ। କାର୍ଯ୍ୟକ୍ରମରେ ବୁଦ୍ଧିଜୀବୀ, ଲୋକପ୍ରତିନିଧି, ବରିଷ୍ଠ ନାଗରିକ ତଥା ମହିଳା ସଂଗଠନ, ସୁଙ୍ଗେର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ କାଶୀପୁର ଆଇଆଇସି ଶ୍ରୀ ସୂର୍ଯ୍ୟପ୍ରକାଶ ନାୟକ ସୁପରିଚାଳନା କରିଥିଲା ବେଳେ କାଶୀପୁର ପୋଲିସ ପକ୍ଷରୁ ଏବଂ ଆଇଆର୍ବି ବାଟାଲିୟନ ପକ୍ଷରୁ ପୋଲିସ ବାହିନୀ ସହଯୋଗ କରିଥିଲେ।
ଦୌଡ଼ି ଦୌଡ଼ି ଯାଉଛି, ମାନେ କଥା କହିବା
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଏଇଟା ବି ଗୋଟେ ସାମାଜିକ ସମାଜର ଗୋଟେ ତାମାନେ ମୁଖ୍ୟ, ସେ କିଛି ବକ୍ତବ୍ୟ ରଖିବେ।
ହ୍ୟାଲୋ, ସମ୍ମାନୀୟ ମୋର ଆଇଆଇସି ସାର୍ ଆଉ ଏଠାରେ ଉପସ୍ଥିତ ମୋର ସଭାରେ ଉପସ୍ଥିତ ସମସ୍ତଙ୍କୁ ମୋର ନମସ୍କାର। ଆଉ ମୋତେ କିଛି ସୁବିଧା ମାନେ କହିବାକୁ ସୁଯୋଗ ଦେଇଥିବାରୁ ମୋର ଆଇଆଇସି ସାର୍ଙ୍କୁ ମୁଁ ବହୁତ କୃତଜ୍ଞ ଅଛି ଆଉ ବହୁତ ଗର୍ବ ବି କରୁଛି ଯେ ମୋତେ କିଛି ଗୋଟେ ଆମର ନାରୀ ଜାତି ପାଇଁ କହିବା ପାଇଁ ଆଉ ଆମ ମାଆମାନଙ୍କୁ କିଛି ଗୋଟେ ଶିକ୍ଷା ଦେବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ କହୁଛି। ଖାଲି ମାଆମାନଙ୍କ ପାଇଁ ହିଁ ଟିକେ କହିବି, ଯେହେତୁ ଆମର ଯେତେବେଳେ ବି ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଉଛି, ସବୁ ମ୍ୟାଟରଟା ଆମେ ଥାନାରେ ଜଣାଉଛୁ, ଡିସ୍କସନ୍ କରିବେ ତ ସେଇଟା ଆମର ସମସ୍ୟା ମାନେ ସମାଧାନ ଇଏ ହେଉନି। ତମେ ଥାନାକୁ ଆସୁଛ, ତାର ମାନେ ସମସ୍ୟାର ସମାଧାନ ବେଶୀ ବଢ଼ୁଛି। ଘର କଥା ଥାନାକୁ ଆସିଲେ, ବାହାରକୁ ବାହାରିଲେ ସେଇଟା ଘରର ମାନେ ଇଜ୍ଜତଟା ଆମର ସବୁ ମାନେ ଘର ମ୍ୟାଟରଟା ବାହାରେ ବାହାର କଲୁ, ଶାଶୁ ଶ୍ୱଶୁର କହିବେ, ଗାଁ ଲୋକ କହିବେ। ସେଥିପାଇଁ ମୋର ଅନୁରୋଧ, ସମସ୍ତେ ମା ବାପା ଆଉ ଯେଉଁ ଆମର ଝିଅମାନଙ୍କୁ ପାଠ ପଢ଼େଇବେ ଆଉ ମାନେ ମନରେ କେବେ ରଖିବେନି କି ଝିଅ ପିଲା ବଡ଼ ହେଇକି ପାଠ ପଢ଼ି କ'ଣ କରିବ, ଗୋଟେ ଜିନିଷ ଶିଖିବ ତାକୁ। ଶୁଣ, ଗୋଟେ ଝିଅ ଯଦି ଶିଖିବ, ପାଠ ପଢ଼ିବ, ସେ ମାନେ ଭଲ କି ମନ୍ଦ କ'ଣ ଜାଣିବ। ସେ ତ ଫ୍ୟୁଚରରେ ଗୋଟେ ମା ହେବ, ମା ହେଲେ ପୁଣି ଛୁଆକୁ ଶିଖେଇବ, ମୋର ପୁଅ ଏମିତି ପାଠ ପଢ଼ୁ କି ସ୍କୁଲ।
ଦେଖନ୍ତୁ, ଆଜି କାଶୀପୁର ପୋଲିସ ତରଫରୁ ଆମ ପୋଲିସ ସମିତି କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତାର ଯେଉଁ ପ୍ରୋଗ୍ରାମ ଥିଲା, ଏଥିରେ ଆମେ ବିଶେଷ କରି ଲୋକମାନଙ୍କ ପ୍ରତି ଯେଉଁ ସଚେତନ କରିବାର ଯେଉଁ ପ୍ରୟାସ ଥିଲା, ନିଶ୍ଚିତ ଭାବରେ ଆମେ ସେଇଟା କରିଛୁ। ଆଉ ଏଥିରେ ବିଶେଷ କରି ଯେଉଁ ସାଇବର ଫ୍ରଡ଼୍ କଥା ହୁଅନ୍ତୁ, ଟ୍ରାଫିକ୍ର ଯେଉଁ ସମସ୍ୟା ରହୁଛି, ଦୁର୍ଘଟଣା ଜନିତ ଯେଉଁ ମୃତ୍ୟୁ ହେଉଛି, ନାରୀ ହିଂସା ବା ଡୋମେଷ୍ଟିକ୍ ଭାଇଲେନ୍ସ ଉପରେ, ଆଉ ଯେମିତିକି ପୋଲିସ ପବ୍ଲିକ୍ ଭିତରେ କେମିତି ଗୋଟେ ଭଲ ରିଲେସନ୍ ଡେଭଲପ୍ ହେବ, ଆଜିର ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଇଟା।
ସାର୍, ଜନସାଧାରଣ ଏବଂ ପୋଲିସ ମଧ୍ୟରେ କେଉଁ ପ୍ରକାର ସମ୍ପର୍କ ରହିବା ଉଚିତ, ୟା ବିଷୟରେ କହିବେ ସାର୍ ଟିକେ।
ନିଶ୍ଚିତ ଭାବରେ ମୁଁ ଆଗରୁ ବି କହିଛି କି ବର୍ତ୍ତମାନ ପୋଲିସ ଆଉ ଲୋକମାନଙ୍କ ମଧ୍ୟରେ ଗୋଟେ କେମିତି ସୁସମ୍ପର୍କ ସ୍ଥାପନ ହୋଇପାରିବ, ସେମାନଙ୍କ ସହିତ ଆମେ କେମିତି ଗୋଟେ ଏମିତି ପରିବେଶ ତିଆରି ହୋଇପାରିବ ଯେଉଁଟାକି ଲୋକମାନେ ଆଉ ପୋଲିସ ପ୍ରତି ଗୋଟେ ଭଲ ସମ୍ପର୍କ ସୃଷ୍ଟି ହୋଇପାରିବ। ତେଣୁକରି ଏହି ସଚେତନ ବା ଆମ ପୋଲିସ କାର୍ଯ୍ୟକ୍ରମ ମାଧ୍ୟମର ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଧନ୍ୟବାଦ ସାର୍।